ଏବେ ଆସନ୍ତୁ ଶୁଣିନେବା ଉଦ୍ଧାର ଯୁବକଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା।
ପୁଅ ଚାକିରି ଲାଗି ଯାଇଥିଲା।
ସେଇଠୁ?
କ'ଣ ହେଲା, ଆଉ ସୁପରିଟେଣ୍ଡେଣ୍ଟ ମନା କରିଦେଲା।
ସେଇଠୁ?
ଆଉ ଓକିଲ ପାଖକୁ ଯାଇଥିଲା।
ଆଜ୍ଞା।
ଏତିକି ମୁଁ ଜାଣିଛି।
ପୁଅ କୋଉଠି ଚାକିରି କରୁଥିଲା?
ମହୁ।
କ'ଣ ଚାକିରି କରୁଥିଲା?
ପୋଷ୍ଟ ପିଅନ, ଯେଉଁ ରନର କାମ କରେ, ରନର ଡାକ ନେବା ଆଣିବା।
ତା ପରମାନେଣ୍ଟ ହେଇନି?
ହଁ।
ଆଉ କ'ଣ ପାଇଁ ଯାଇଥିଲା?
ତାକୁ ମେଡ଼ିକାଲରେ ଥିଲା 4 ବର୍ଷ କଣ୍ଟିନ୍ୟୁ, ମୁଣ୍ଡ ଖରାପ ହେଇଥିଲା ଟିକେ, ସେଇ ଦୋଷରୁ ଚାକିରି ତାକୁ କାଟିଦେଇଛି।
ସେଇଠୁ?
ସେଇଠୁ ତ ଯାଇଛି ସୁପରିଟେଣ୍ଡେଣ୍ଟ ପାଖକୁ, ଓକିଲ ପାଖକୁ, ଭୁବନେଶ୍ୱର ଓକିଲ କତିକି।
ଏବେ କ'ଣ କହୁଛନ୍ତି ପୁଅ କେ?
ପୁଅ କହୁଛି ମୁଁ ଚାକିରି କରିବି।
4 ବର୍ଷ ହେଲା ତାଙ୍କ ମେଣ୍ଟାଲ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ସେ ମେଡ଼ିସିନ ଖାଉଥିଲେ। କିନ୍ତୁ ସେ ମେଡ଼ିସିନ ଯେତେବେଳେ ଟ୍ରିଟମେଣ୍ଟ ହେଲେ ମେଡ଼ିକାଲରେ, ତାଙ୍କୁ ସୁପରିଟେଣ୍ଡେଣ୍ଟ ବନ୍ଦ କରିଦେଲା ଚାକିରିରୁ।
କୋଉ ଚାକିରି କରିଥିଲେ?
ସେ ଇନ୍ସପେକ୍ଟର ସେ ବନ୍ଦ କରିଦେଲା। ସେ ମହୁରି ଚାକିରି କରିଥିଲେ, ରନର ଥିଲେ ପୋଷ୍ଟାଲର। ସେ ଓକିଲ କତିକି ଯାଇଥିଲେ ଭୁବନେଶ୍ୱର ଆଉ ସୁପରିଟେଣ୍ଡେଣ୍ଟ ଭେଟିବା ପାଇଁ ଯାଇଥିଲେ। ଟିକେ ସେ ଛୋଟିଆ ଛୋଟିଆ କଥାରେ କ'ଣ ମାଉସୀ ଘରୁ ସେ ପଳେଇ ଯାଇଥିଲେ। ମାଉସୀ ଘର କଥା ବ୍ୟାଗ, ଗାଡ଼ି ଆଉ ହେଲମେଟ, ତାଙ୍କ ମୋବାଇଲ ବି ଥିଲା। କିନ୍ତୁ ଆମେ ନୟାପଲ୍ଲୀ ପୋଲିସ ଷ୍ଟେସନ ଆଜିକି 19 29 ଦିନ ହେଲାଣି ଆମେ ଏଫଆଇଆର କରିଛୁ।
କେତେ ତାରିଖରେ ଏଫଆଇଆର କରିଥିଲେ?
ଏଫଆଇଆର ଦିନଟା ମୋର ମନେ ନାହିଁ, 79/19 ଏଫଆଇଆର ନମ୍ବର ଯୋଉଟା ହେଇଛି, 79/19। କିନ୍ତୁ ଦୀପକ ଲେଙ୍କା ଯିଏ ଆମର କେସ୍ ହ୍ୟାଣ୍ଡେଲ କରୁଥିଲେ, ସେ ସବୁ ବୁଝାବୁଝି କରୁଥିଲେ। ଆମେ ବି ନିଜେ ଯାଇ ବୁଲିଛୁ ବାଣୀବିହାର କ୍ୟାମ୍ପସରେ। ସେ ବାଣୀବିହାର କ୍ୟାମ୍ପସରେ ରହି ପଢୁଥିଲେ। ସେ ପିଜି କରିଛନ୍ତି ବାଣୀବିହାର କ୍ୟାମ୍ପସରେ।
ସେଇଠୁ?
ଆମେ ବି ସନ୍ଦେହ ଥିଲା ସେ ସେଇଠି ଥିବେ ବୋଲି।